ନମସ୍କାର ପ୍ରିୟ ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆମ ପୃଥିବୀରେ କିପରି ବରଫ ହୋଇଥିଲା। ବରଫରେ କିପରି ଆଚ୍ଛାଦିତ ହେବା ଫଳରେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କ କିରଣ ନ ପଡ଼ି ପ୍ରତିଫଳିତ ହୋଇ ଚାଲିଯାଉଥିଲା। ସେହି କାରଣରୁ ପୃଥିବୀ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ଧରି ବରଫ ଚାଦରରେ ଢାଙ୍କି ହୋଇ ରହିଥିଲା। କିନ୍ତୁ ଏହାର କେନ୍ଦ୍ରରେ ଥିବା ଉତ୍ତପ୍ତ ଭାରୀ ପଦାର୍ଥ ସବୁ ପ୍ରତିକ୍ରିୟା କରି ଜ୍ୱାଳାମୁଖୀ ଭାବ ଭୂପୃଷ୍ଠରେ ବାହାରିଲେ, ଯାହାର ପ୍ରଭାବ ତାପମାତ୍ରାରେ ବରଫ ତରଳିବା ଆରମ୍ଭ ହୁଏ। ଏହି ପରିବର୍ତ୍ତନ ସହ ବଞ୍ଚିଥିବା ସେହି ସୂକ୍ଷ୍ମ ଜୀବମାନଙ୍କ ମଧ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସେ। ଧୀରେ ଧୀରେ ସେହି ସୂକ୍ଷ୍ମଜୀବ ନିଜ ଶରୀରକୁ ବିରାଟକାୟ ଏବଂ ଜଟିଳ ବନେଇବା ପ୍ରକ୍ରିୟାଭିମୁଖୀ ହୁଅନ୍ତି। ଏହିପରି ଜ୍ୱାଳାମୁଖୀରୁ ନିର୍ଗତ ଅଙ୍ଗାରକାମ୍ଳ, ସେଥିରୁ ଏସିଡ୍ ବର୍ଷା, ତା କାରଣରୁ ସାରା ପୃଥିବୀ ବରଫ ପାଲଟିଯିବା ପ୍ରକ୍ରିୟା କୋଟି କୋଟି ବର୍ଷ ଧରି ଚାଲୁ ରହିଥାଏ। ଏହି ପରିବର୍ତ୍ତନ ସହ ବର୍ତ୍ତମାନ ଜଳ ଜୀବମାନେ ନିଜକୁ ପ୍ରସ୍ତୁତ କରୁଥାନ୍ତି। ଶରୀରର ଆକାର, ପ୍ରକାର, ଜୀବନ ପ୍ରକ୍ରିୟା ମଧ୍ୟ ବଦଳୁଥାନ୍ତି। ଯେମିତି ପୃଥିବୀରେ ପରିବର୍ତ୍ତନ ହୋଇ ଚାଲିଲେ, ତା ସହ କିଛି ଜୀବଙ୍କର ଲୋପ ସହ କିଛି ନୂତନ ଜୀବମାନଙ୍କର ସୃଷ୍ଟି ମଧ୍ୟ ଚାଲିଲା। ଏହି କ୍ରମାନ୍ୱୟ କ୍ରିୟା ପ୍ରତିକ୍ରିୟାରେ ବାୟୁମଣ୍ଡଳରେ ବଢ଼ି ଚାଲେ ଅମ୍ଳଜାନର ଆସ୍ତରଣ ଏବଂ ସୃଷ୍ଟି ହୁଏ ଓଜୋନ ସ୍ତର। ବୈଜ୍ଞାନିକମାନେ ମତ ଦିଅନ୍ତି କି ଜଳରେ ସୃଷ୍ଟି ଜୀବନ ଧୀରେ ଧୀରେ ଭୂପୃଷ୍ଠ ଆଡ଼କୁ ଅଗ୍ରସର ହୁଏ। ଆଜିଠାରୁ ପାଖାପାଖି 40 କୋଟି ବର୍ଷ ପୂର୍ବେ ଭୂପୃଷ୍ଠରେ ପ୍ରଥମ ଥର ପାଇଁ ମସସ୍ ନାମକ ବୃକ୍ଷର ଜୀବନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ବିଭିନ୍ନ ଜାତି ଓ ପ୍ରଜାତିର ବୃକ୍ଷରାଶି ସୃଷ୍ଟି ହେବାକୁ ଲାଗିଲେ। ଏମିତି ଏକ ସମୟ ଆସିଲା ଯେଉଁଠିକି ବୃକ୍ଷରାଶି ଗୁଡ଼ିକର ଉଚ୍ଚତା ପାଖାପାଖି 70ରୁ 90 ଫୁଟ ପର୍ଯ୍ୟନ୍ତ ମଧ୍ୟ ହେଉଥିଲା। ଏ ସେହି ସମୟ ଯେଉଁଠି ଭୂପୃଷ୍ଠର ଏକ ମଜବୁତ ଆସ୍ତରଣ ବୃକ୍ଷରାଶି ପାଇଁ ହୋଇସାରିଥିଲା ଏବଂ ଜଳରେ ଜୀବ ସବୁ ଏକ ପରିବର୍ତ୍ତନ ପରିସ୍ଥିତି ଆଡ଼କୁ ଅଗ୍ରସର ହେଉଥାନ୍ତି। ଭୂପୃଷ୍ଠର ଛୋଟ ଛୋଟ ଭାଗ ଏକତ୍ରିତ ହେବାକୁ ଲାଗିଲେ, ଯାହାକୁ ଆମେ ପାଞ୍ଜିଆ ଦ୍ୱୀପ ନାମରେ ଜାଣୁ। ଏବେ ପୃଥିବୀ ପୃଷ୍ଠରେ ଏକ ଦିନରେ ଅବଧି 20ରୁ 21 ଘଣ୍ଟା ହେଉଥିଲା। ଅର୍ଥାତ୍ କ୍ରିୟା ପ୍ରତିକ୍ରିୟାରେ ସ୍ଥିରତା ହେତୁ ପୃଥିବୀର ଘୂର୍ଣ୍ଣନ ସମୟ ଧୀରେ ଧୀରେ ବଢ଼ି ଆସିଥାଏ। ବାତାବରଣ ଯେମିତି ବଦଳୁଥାଏ, ସେହିପରି ଜୀବମାନଙ୍କର ଶରୀରର ଗଠନ, କ୍ରିୟା, ଜୀବନଶୈଳୀ, ରଙ୍ଗ ରୂପ ମଧ୍ୟ ବଦଳିବାର ଲାଗୁଥାଏ। କୁହାଯାଏ କି ଭୂପୃଷ୍ଠରେ ଏହି ବିଶାଳ ବିରାଟକାୟ ଓ ପରିବର୍ତ୍ତନ ଜୀବ ଡାଇନୋସର ଅଟନ୍ତି। ଯେଉଁ ସ୍ଥାନରେ ଭୂପୃଷ୍ଠର ଛୋଟ ଛୋଟ ଭାଗ ଏକତ୍ରିତ ହୋଇଥିଲା, ସେଠି ଜୀବମାନଙ୍କର ଭେରିଏସନ୍ ଅଧିକ ଦେଖିବାକୁ ମିଳିଲା। ଆଉ କେତେକ ସ୍ଥାନରେ ଏହିପରି ମରୁଭୂମିରେ ପରିଣତ ହେଲା ଏବଂ ସମୁଦ୍ର କୂଳମାନଙ୍କରେ ଅଧିକରୁ ଅଧିକ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଲା, ଯେଉଁଠି ଏହି ବିରାଟକାୟ ଜୀବମାନେ ରହିବାକୁ ଲାଗିଲେ। ପାଞ୍ଜିଆ ମହାଦ୍ୱୀପରେ ଯେତେବେଳେ ପ୍ରକ୍ରିୟା ଘଟି ଏହି ଫାଟିବାକୁ ଆରମ୍ଭ କଲା, ସେତେବେଳେ ଭୂପୃଷ୍ଠ ଦବିଯାଇ ଜଳଭାଗ ସହ ମିଶିଗଲା। ଫଳରେ ଧୀରେ ଧୀରେ ପୃଥିବୀ ଅଧିକ ଶସ୍ୟ ଶ୍ୟାମଳା ହେବା ସହ ଘଞ୍ଚ ଅରଣ୍ୟରେ ଅଦ୍ଭୁତ ଓ ବିଶାଳକାୟ ଜୀବଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା। ଏହି ଜୀବ ପାଖାପାଖି 25ରୁ 30 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭୂପୃଷ୍ଠରେ ନିଜର ବଂଶ ବିସ୍ତାର କରିଥିଲେ। ସେହି ମହାଦ୍ୱୀପର ବିଭାଜନ ସମୟରେ ସୃଷ୍ଟି ହୁଏ ମହାଦେଶ, ମହାସାଗର, ଯେଉଁଠି ଭାରତ ବିଦ୍ୟୁତ ସହ ଧକ୍କା ଖାଇ ଉତ୍ପତ୍ତି କରେ ହିମାଳୟ ପର୍ବତମାଳା। ମହାକାଶରେ ଅନବରତ ଉଲ୍କାପିଣ୍ଡର ବର୍ଷା ହେତୁ ଏକ ବିଶାଳକାୟ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସି ଏହାର ବାୟୁମଣ୍ଡଳ ସହ ଘଷି ହୁଏ। ପୂର୍ବରୁ ବାୟୁମଣ୍ଡଳ ନଥିବାରୁ ଏହା ସିଧାସଳଖ ପୃଥିବୀ ଉପରେ ପଡ଼ୁଥିଲା, କିନ୍ତୁ ବାୟୁମଣ୍ଡଳ ସୃଷ୍ଟି ପରେ ଏହା ସହ ଘର୍ଷଣ କରି ଏପରି ଏକ ବିସ୍ଫୋରଣ କରେ, ଯାହାକି ବର୍ତ୍ତମାନର କୋଟି କୋଟି ପରମାଣୁ ବୋମାଠାରୁ ମଧ୍ୟ ବିଷାକ୍ତ ଅଟେ, ଯାହାଫଳରେ ପୁଣି ଥରେ ପୃଥିବୀରେ ସବୁକିଛି ସମାପ୍ତ ହୋଇଗଲା ପରି ଲାଗେ। ବହୁତ ବେଗରେ ବଢ଼ୁଥିବା ଜୀବଜଗତ ଧ୍ୱଂସ ହୋଇଯାଏ। ପୁଣି ଥରେ ବିଷାକ୍ତ ଗ୍ୟାସ୍, ବରଫ, ଏସିଡ୍ ବର୍ଷା ହେବାକୁ ଲାଗେ। କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଏଇଟା ଆସେ କି କିଛି ଜୀବ ନିଜକୁ ବଞ୍ଚେଇବାକୁ ଯାଇ ଭୂପୃଷ୍ଠ ଭିତରେ ଲୁଚି ଯାଇଥିଲେ। ସେହି ଧ୍ୱଂସକାରୀ ପରିସ୍ଥିତି ପାଇଁ ପୃଥିବୀର ବାତାବରଣ ସମ୍ପୂର୍ଣ୍ଣ ରୂପେ ବିଷାକ୍ତ ଗ୍ୟାସରେ ପରିପୂର୍ଣ୍ଣ ହୋଇଯାଇଥିଲା। ବହୁତ ଗଛ ଓ ଜୀବଜନ୍ତୁ ଲୋପ ପାଇଯାଇଥିଲେ। ପୁଣି ଥରେ ପୃଥିବୀ ବରଫାବୃତ ହୋଇଗଲା, କିନ୍ତୁ ଏଥର ପୂର୍ବଭଳି ପୃଥିବୀ ଆଉ ଲକ୍ଷ ଲକ୍ଷ ବର୍ଷ ଧରି ବରଫରେ ଘୋଡ଼ି ହୋଇ ରହିଲା ନାହିଁ। ଆପେ ଆପେ ବରଫ ତରଳିବାକୁ ଲାଗିଲା। ପୁଣି ଥରେ ସବୁକିଛି ପୂର୍ବଠାରୁ ଆହୁରି ସୁନ୍ଦର ହୋଇଗଲା ଏବଂ ପୃଥିବୀ ନୂଆ ନୂଆ ବୃକ୍ଷରାଶି, ଜୀବଜନ୍ତୁରେ ପରିପୂର୍ଣ୍ଣ ହୋଇଗଲା। ଏହା ସହ କିଛି ସ୍ଥଳଜ ଜୀବ ପ୍ରକ୍ରିୟା କ୍ରମେ ମାଙ୍କଡ଼ ଓ ବଣ ମଣିଷ ପରେ ସମ୍ପୂର୍ଣ୍ଣ ମାନବ ଜାତିରେ ପରିବର୍ତ୍ତନ ହୁଏ। ଆଜି ଆମେ ଯେଉଁ ପୃଥିବୀକୁ ପାଇଛେ, ଏହା ତିଆରି ହେବାକୁ କୋଟି କୋଟି ବର୍ଷ ଲାଗିଯାଇଥିଲା। କିନ୍ତୁ ଭୂପୃଷ୍ଠରେ ସବୁଠୁ ଚାଲାକ ଓ ଅଧିକ ପରିବର୍ତ୍ତନଶୀଳ ଜୀବ ଭାବରେ ମାନବ ସମାଜ ଏହାକୁ ଏତେ ବିଷାକ୍ତ କରିସାରିଲାଣି ଯେ କୁହାଯାଏ ପୃଥିବୀ ପୃଷ୍ଠରେ ପୁଣି ଏକ ବଡ଼ ଧରଣର ଧ୍ୱଂସାଭିମୁଖୀ ପ୍ରକ୍ରିୟା ଆସିବ ଆଉ ସବୁକିଛି ଶେଷ କରିଦେବ, ସେ ମାଳିକା ହେଉ କିମ୍ବା ସାଇନ୍ସ। ଯଦି ଦେଖାଯାଏ ତେବେ ମାନବ ସମାଜର କାର୍ଯ୍ୟକଳାପ ପୃଥିବୀକୁ ଧ୍ୱଂସାଭିମୁଖୀ କରୁଛି ଆଉ ଦିନେ ନା ଦିନେ ଏହା ଧ୍ୱଂସାଭିମୁଖୀ ହେଇଯିବ, ତାହା ସୁନିଶ୍ଚିତ। ଆସନ୍ତୁ ମିଳିମିଶି ଏହି ବିସ୍ଫୋରଣକୁ ଆଡ଼େଇ ଏବଂ ଜୀବଜଗତକୁ ରକ୍ଷା କରିବା। ଧନ୍ୟବାଦ ବନ୍ଧୁଗଣ। ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।